ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ବହୁତ ଲୋକ କମେଣ୍ଟ ବି କରୁଛନ୍ତି, ଏବେ ଯେଉଁ ଅକ୍ଷୟ ତୃତୀୟା ଗଲା, କାଳିଆ ଯୋଜନା ଟଙ୍କା ମିଳିଲା ନାହିଁ କ'ଣ ପାଇଁ? ଏ ବି ଜାଣିବା କଥା, ଆପଣମାନେ ବି ଜାଣିଥିବେ, ଆମ ଓଡ଼ିଶା ସରକାର ଆମକୁ କାଳିଆ ଯୋଜନାର ଯେଉଁ କିସ୍ତି ବର୍ଷକୁ ଦୁଇଟି ହିସାବରେ ଦେଇଥାନ୍ତି। ଗୋଟିଏ ଦେଲେ ଅକ୍ଷୟ ତୃତୀୟା, ଆଉ ଗୋଟିଏ ଦିଅନ୍ତି ନୂଆଖାଇ। 4000 ଟଙ୍କା ଦୁଇଟି କିସ୍ତି ହିସାବରେ ଆସିଥାଏ। କିନ୍ତୁ ଗଲା ଅକ୍ଷୟ ତୃତୀୟାରେ କାହାକୁ ବି ଟଙ୍କା ମିଳିନାହିଁ, କାହାର ଖାତାକୁ ବି ଟଙ୍କା ଆସିନାହିଁ। ସମସ୍ତଙ୍କର ଗୋଟିଏ ବି କମେଣ୍ଟ ରହୁଛି। ଆଜି ସେଇ ବିଷୟରେ ଡିସ୍କସନ୍ କରିବି, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ଡିସ୍କସନ୍ କରିବି, ଯଦି ଆପଣଙ୍କର ଖାତାକୁ ପଇସା ଆସୁନାହିଁ କିମ୍ବା ନୂଆ, ସବୁ ବିଷୟ ଡିସ୍କସନ୍ କରିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ଆଉ ଭିଡ଼ିଓଟା ଖାସ୍ କରି ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଏବେ ଜାଣିଥିବେ, ଆମର ଲୋକସଭା ନିର୍ବାଚନ ଚାଲିଛି। ଆଉ ଲୋକସଭା ନିର୍ବାଚନ ଯଦି ଚାଲିଛି, ସେଇ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିବା ସମୟ ଭିତରେ ଆପଣ ଜାଣିଥିବେ, ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିବ ନାହିଁ। ଆଉ ଖାସ୍ କଥା ହେଲା, ଆମର ତ ଏଇ ଅକ୍ଷୟ ତୃତୀୟା କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ହିଁ ପଡ଼ିଥିଲା। ସେଥିପାଇଁ ନବୀନ ସରକାର ଆମର ଆଗରୁ ଇଲେକ୍ସନ୍ ପୂର୍ବରୁ ମଧ୍ୟ ସେ ଡିକ୍ଲାରେସନ୍ କରିଦେଇଥିଲେ। ଆମ ଯେଉଁ ରୁଲ୍ ରେଗୁଲେସନ୍ ଥିଲା ଯେ କାଳିଆ ଯୋଜନା ଦୁଇଟି କିସ୍ତି, ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ନୂଆଖାଇକି ମିଳିବାର ଥିଲା। କିନ୍ତୁ ତାର ସେ ରୁଲ୍ ରେଗୁଲେସନ୍ ଭାଙ୍ଗି ଦେଇଥିଲେ। କହିଲେ କାଳିଆ ଯୋଜନା ଯେକୌଣସି ସମୟରେ ଲୋକଙ୍କ ଖାତାକୁ ଯାଇପାରିବ। କାହିଁ ସେ ଜାଣିଥିଲେ ପରଫେକ୍ଟ ହିସାବରେ ଯେ କାଳିଆ ଯୋଜନା ଟଙ୍କା ଲୋକଙ୍କ ଖାତାକୁ ଯାଇପାରିବ ନାହିଁ, କାରଣ ଅକ୍ଷୟ ତୃତୀୟା ଇଲେକ୍ସନ୍ ମଝିରେ ପଡ଼ିଯାଉଛି। ସେଥିପାଇଁ ଆପଣ ଜାଣିଥିବେ, ସମସ୍ତଙ୍କ ଖାତାକୁ କାଳିଆ ଯୋଜନା ହିତାଧିକାରୀ ଯିଏ ବି ଅଛି, ଆଇଦର ଏଇ ବର୍ଷ ବି ନୂଆ ହେଇଥିଲା କ'ଣ ନା ଭୂମିହୀନ ଖାତାକୁ ବି ପଇସା ଆସିଛି। ଆମର ଚାଷୀ ହେଉ କି ଭୂମିହୀନ ହେଉ, ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କ ଖାତାକୁ 2000 ଲେଖାଏଁ କିସ୍ତି ଚାଲିଯାଇଛି। ସେଥିପାଇଁ ଏଇ ଅକ୍ଷୟ ତୃତୀୟାରେ କାହାକୁ ବି ଖାତାକୁ ବି ପଇସା ଆସିନାହିଁ। ଆସନ୍ତା ନୂଆଖାଇରେ ନିଶ୍ଚିତ ଭାବେ ଆପଣଙ୍କ ଖାତାକୁ ପଇସା ଆସିଯିବ, ଯଦି ଆପଣ କାଳିଆ ହିତାଧିକାରୀ, ଯଦି କାଳିଆ ହିତାଧିକାରୀ ଆପଣଙ୍କ ନାଁ ଅଛି। ଆଉ ଲିଷ୍ଟ ବି ଚେକ୍ କରିନିଅନ୍ତୁ। ଯଦି ଆପଣ କେମିତି ଲିଷ୍ଟ ଚେକ୍ କରିବେ ଜାଣିନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ତାର ମୁଁ ଆପଣମାନଙ୍କୁ କହିଦେବି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ଖାତାକୁ ପଇସା ଯାଇପାରୁନାହିଁ, ଯେତେବେଳେ ପୋର୍ଟାଲ ଖୋଲିବ ନୂଆ ଆବେଦନ କରିବା ପାଇଁ, ନିଶ୍ଚିନ୍ତ ଭାବେ ନୂଆ ଆବେଦନ କରିପାରିବେ, ରିଆପ୍ଲାଏ ଆସୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ନୂଆ ଆବେଦନ ଯେତେବେଳେ ଆସିବ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଅନ୍ୟମାନଙ୍କ ସହିତ ଭିଡ଼ିଓଟାକୁ ନିଶ୍ଚିତ ଭାବେ ସେୟାର କରିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବ। ଜୟ ହିନ୍ଦ।